RCM with 41 years of legacy, ଆଜି 41 years ହେଲା, students 15,000 and more students କୁ ଇଣ୍ଡଷ୍ଟ୍ରିକୁ ଦେଇଛି। ଆଣ୍ଡ ଗୋଟେ ଜିନିଷ ଦେଖିବାକୁ ମିଳେ କି ଯେତିକି ଟ୍ରେନିଂ କରିଦେଲେ ବି there is always a little gap in the students who are getting ready ଆଉ ଯାହାକୁ ଇଣ୍ଡଷ୍ଟ୍ରିକୁ ପଠା ହେଉଛି। To get industry ready professionals and to give it to the industry, plus also to enhance ଯେଉଁ ଇଣ୍ଡଷ୍ଟ୍ରିରେ ଅଲରେଡ଼ି ଅଛନ୍ତି ତାଙ୍କ ଲେଭେଲ୍ ବି ଏନହାନ୍ସ କରିବା ପାଇଁ RCM has taken this step today on World Trainers Day. HR conclave କରାହେଇଛି। ବହୁତ ବହୁତ ଗୁଡ଼ାଏ trainers, academicians, vice chancellors, industry stalwarts ମାନଙ୍କୁ ଏଇଠି ଆସିଛନ୍ତି ଅନ୍ this day, and ତାଙ୍କ ହେଲ୍ପ ସହ RCM will provide training to the entire industry, to the entire student fraternity, and help develop the people base. So that is the intention, and I hope, I'm sure we'll succeed in whatever our intention and motto is. And with the help of CHDNLR, definitely, I'm a partnership କରୁଛୁ CHDNLR ସାଙ୍ଗରେ in this great intention, and I'm sure it will come out very well.
ଯେଉଁ HR କନକ୍ଲେଭ୍ରେ ଆମେ ଦେଖିଛୁ, ଯେତେବେଳେ ସବୁ HR conclave ହୁଏ, ଯେଉଁ ଡାଇମେନସନ୍ଟାକୁ କଭର୍ ହୁଏନି ସେଇଟା ହେଉଛି L&D। ଆଜି ଯେହେତୁ ୱାର୍ଲଡ ଟ୍ରେନର୍ସ ଡେ, ସେଥିପାଇଁ ଆମେ ଲର୍ଣ୍ଣିଂ ଆଣ୍ଡ ଡେଭଲପମେଣ୍ଟ ବା ଟ୍ରେନିଂକୁ ନେଇ ଏଇ ପୁରା କାର୍ଯ୍ୟକ୍ରମ ରଖିଛୁ, ଯେଉଁଥିରେ ପାର୍ଟିସିପାଣ୍ଟ ମାନେ ମେଜରଲି ଛଅଟା ଜିନିଷ ଶିଖୁଛନ୍ତି। ସେମାନେ କେମିତି ବେଟର୍ ଟ୍ରେନର୍ ହେଇପାରିବେ ଇଣ୍ଡଷ୍ଟ୍ରି ପାଇଁ। ସେକେଣ୍ଡ, ସେମାନେ କେମିତି ଇଣ୍ଡଷ୍ଟ୍ରି ସହିତ ଆଲାଇନ୍ ହେଇପାରିବେ। ଥର୍ଡ଼ ହେଉଛି, ଯେତେବେଳେ ସେମାନେ ଷ୍ଟୁଡେଣ୍ଟମାନଙ୍କୁ ଡେଭଲପ୍ କରୁଛନ୍ତି, କେମିତି ଗୋଟେ ବେଟର୍ ଇଣ୍ଡଷ୍ଟ୍ରି ରେଡ଼ି ପ୍ରଫେସନାଲ୍ ବନେଇ ପାରିବେ। ତାପରେ ନୂଆ ସ୍କିଲ୍ସ ଯାହା ଇଣ୍ଡଷ୍ଟ୍ରି ଚାଲିଛି ତାକୁ କେମିତି ଆପଣେଇ ପାରିବେ ଏବଂ ତା ସହିତ ସେମାନେ ଅନ୍ୟମାନଙ୍କୁ କେମିତି କୋଚିଂ ଏବଂ ମେଣ୍ଟରିଂ କରିପାରିବେ ଏବଂ ଗୋଟେ ଲର୍ଣ୍ଣିଂ ଇକୋସିଷ୍ଟମ୍ ବନେଇ ପାରିବେ। ଏଇଟା ହେଉଛି ପୁରା ଶୀର୍ଷକ ଯାରି ଉପରେ ପ୍ରୋଗ୍ରାମ୍ ହେଉଛି।